ଚାଷୀ ଭାଇମାନଙ୍କ ପାଇଁ ଆସିଲା ନୂଆ ଏକ ଯୋଜନା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ କ'ଣ ସବୁ ନୂଆ ଯୋଜନା ଆଣିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ କିଷାନମାନଙ୍କୁ ବା ଚାଷୀମାନଙ୍କୁ ନେଇକି ରାଜ୍ୟ ସରକାର ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସିଛନ୍ତି। କିନ୍ତୁ ଏବେ ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାର ଆଉ ଏକ ବହୁତ ସୁବିଧା ଆଣିଛନ୍ତି। ନା କ'ଣ ନା ଚାଷୀ ଭାଇମାନେ ଯେକୌଣସି ବ୍ୟାଙ୍କରୁ ଯଦି ଲୋନ୍ ଆଣୁଛନ୍ତି, ତାହେଲେ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅଧାରୁ ଅଧା ରାଜ୍ୟ ସରକାର ଭରଣ ପୋଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାହା ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣମାନେ ଡିଟେଲ୍ସ ସହିତ ଜାଣିପାରିବେ ଚାଷୀ ଭାଇମାନଙ୍କୁ କେତେ ଋଣ ଆଣିଲେ ରାଜ୍ୟ ସରକାର ତାହା ଅଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ।